ନବୀନ ସଭାପତି ପରେ ବୈଠକ ଡାକିଲେ। ବୈଠକରେ ଥିଲେ ଅନେକ ବରିଷ୍ଠ ନେତା। ନବୀନ ନିବାସରେ ବରିଷ୍ଠ ନେତାଙ୍କର ମାନସ ମନ୍ଥନ। ଲଗାତାର ଭାବେ ନବମ ଥର ଲାଗି ବିଜୁ ଜନତା ଦଳର ସଭାପତି ହୋଇଛନ୍ତି ନବୀନ ପଟ୍ଟନାୟକ। ସଂଗଠନ ସଜଡ଼ା ଓ ବିଭିନ୍ନ କମିଟି ପାଇଁ ସଦସ୍ୟ ଚୟନ ନବୀନଙ୍କ ଚିନ୍ତା ବଢ଼ାଇଛି। ସେଥିପାଇଁ ନବୀନ ଡାକୁଛନ୍ତି ବରିଷ୍ଠ ନେତାଙ୍କୁ ତୁହାକୁ ତୁହା ବୈଠକ। ସେପଟେ ସକ୍ରିୟ ରାଜନୀତିରୁ ସନ୍ନ୍ୟାସ ନେଲେ ପୂର୍ବତନ ମନ୍ତ୍ରୀ ରଘୁନନ୍ଦନ। ନବୀନ ନିବାସକୁ ବରିଷ୍ଠ ବିଜେଡି ନେତାଙ୍କୁ ଡକରା। ନବୀନଙ୍କ ଡକରାରେ ନବୀନ ନିବାସରେ ପହଞ୍ଚିଲେ ଜଣଙ୍କ ପରେ ଜଣେ ବରିଷ୍ଠ ନେତା। ଦଳର ସମନ୍ୱୟ କମିଟି ଅଧ୍ୟକ୍ଷ ଦେବୀ ପ୍ରସାଦ ମିଶ୍ର, ପୂର୍ବତନ ସଂଗଠକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ଅତନୁ ସବ୍ୟସାଚୀ ନାୟକ, ପ୍ରତାପ କେଶରୀ ଦେବ, ଅରୁଣ ସାହୁଙ୍କ ଭଳି ନେତା ନବୀନ ନିବାସରେ ପହଞ୍ଚିଥିଲେ। ଏହାପରେ ନବୀନ ନିବାସରେ ବସିଥିଲା ବିଜେଡିର ବୈଠକ। ବିଜେଡି ସଭାପତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଦଳର ଆଉ କିଛି ବରିଷ୍ଠ ସଦସ୍ୟ ଉପସ୍ଥିତ ଥିଲେ। ବୈଠକ ପରେ ଦଳର ବରିଷ୍ଠ ନେତା ତଥା ବିଧାୟକ ଅରୁଣ ସାହୁ କହିଛନ୍ତି, ନବମ ଥର ପାଇଁ ରାଜ୍ୟ ବିଜେଡି ସଭାପତି ହୋଇଥିବାରୁ ନବୀନ ପଟ୍ଟନାୟକଙ୍କୁ ଆମେ ଶୁଭେଚ୍ଛା ଜଣାଇଛୁ। ନବୀନ ନିବାସରେ ବିଜେଡିର ବୈଠକ ବସେ, ନିୟମିତ ଭାବେ ଆମେ ଆସୁ। ଏହା କୌଣସି ବିଧିବଦ୍ଧ ବୈଠକ ନୁହେଁ, ଯାହା ସାଧାରଣ ଆଲୋଚନା ହେଉଛି। ରାଜ୍ୟ ରାଜନୀତି ପରିସ୍ଥିତି ବାବଦରେ ଆଲୋଚନା ହୋଇଛି। ନବୀନ ପଟ୍ଟନାୟକ ରାଜ୍ୟ ରାଜନୈତିକ ପରିସ୍ଥିତି ନେଇ ପଚାରିଲେ। ଦଳର ସଂଗଠନ କିଭଳି ଆଗକୁ ଯିବ, ଦଳ କିଭଳି ଆହୁରି ସଂଗଠିତ ହେବ, ସେ ନେଇ ଆଲୋଚନା ହୋଇଛି। ତେବେ ଶୁଣନ୍ତୁ ଅରୁଣ କ'ଣ କହୁଛନ୍ତି।
ନବୀନ ନିବାସ ଆସିବା ବା ଶଙ୍ଖ ଭବନ ଯିବା ଏବଂ ନବୀନଙ୍କୁ ଭେଟିବା ଏ ଚାଲିଥାଏ। ତାପରେ ଗତ ପରଦିନ ଅନରେବୁଲ ନବୀନ ପଟ୍ଟନାୟକ ଯେତେବେଳେ ପୁଣି ନବମ ଥରର ଦାୟିତ୍ୱ ନେଲେ ସଭାପତି ଭାବରେ, ତାଙ୍କୁ ଭେଟିବା ଗୋଟେ ରୁଟିନ୍ ୱାର୍କ, ତେଣୁ ସେଇଥିପାଇଁ ଆସିଥିଲୁ। ଏ ଭିତରେ ବିଶେଷ କିଛି କଥା ନାହିଁ। ଆଲୋଚନା ବର୍ତ୍ତମାନ ରାଜ୍ୟର ରାଜନୈତିକ ପରିସ୍ଥିତି କ'ଣ ଅଛି, ଗୋଟେ ଫର୍ମାଲ ଆଲୋଚନା, ସେମିତି କିଛି ମାନେ ବିଧିବଦ୍ଧ ଭାବରେ ବୈଠକ କରିକି ଆଲୋଚନା କିଛି ହେଇନି। ଆମେ ଆସିଥିଲୁ ସାର୍ଙ୍କୁ ମାନେ ଯେମିତି ୱିଶ୍ କରିବା ପାଇଁ ଏବଂ ନିୟମିତ ଭାବରେ ତ ଆମେ ଆସୁଛୁ, ଆପଣ ଜାଣିଥିବେ, ସେମିତି ଆସିଥିଲୁ। ସେଇ ଭିତରେ ଗୋଟେ ଫର୍ମାଲ ଟକରେ ଓଡ଼ିଶାର କେମିତି ପରିସ୍ଥିତି କ'ଣ, କେମିତି ଆଗକୁ ଦଳ ସଂଗଠିତ ହେବ, ସୁଦୃଢ଼ ହେବ, ଏମିତି କଥାବାର୍ତ୍ତା।
ସେହିପରି ଦଳର ସମନ୍ୱୟ କମିଟି ଅଧ୍ୟକ୍ଷ ଦେବୀ ପ୍ରସାଦ ମିଶ୍ର କହିଛନ୍ତି, ନବୀନ ପଟ୍ଟନାୟକ ନବମ ଥର ସଭାପତି ହୋଇଛନ୍ତି। ଆମେ ସୌଜନ୍ୟମୂଳକ ସାକ୍ଷାତ କଲୁ। ରାଜ୍ୟର ବିଭିନ୍ନ ପ୍ରସଙ୍ଗ ବାବଦରେ ନବୀନ ଜାଣିବାକୁ ଚାହିଁଲେ, ଆମେ ତାଙ୍କୁ ଅବଗତ କରିଛୁ। ଦଳର କାର୍ଯ୍ୟକାରିଣୀ ଓ କର୍ମକର୍ତ୍ତା ନେଇ ଠିକ୍ ସମୟରେ ନିଷ୍ପତ୍ତି ନେବେ ରାଜ୍ୟ ବିଜେଡି ସଭାପତି। ତେବେ ସକ୍ରିୟ ରାଜନୀତିରୁ ସନ୍ନ୍ୟାସ ନେଇଛନ୍ତି ବିଜେଡିର ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ ରଘୁନନ୍ଦନ ଦାସ। ସ୍ୱାସ୍ଥ୍ୟ ସମସ୍ୟା ଯୋଗୁଁ ଏପରି ନିଷ୍ପତ୍ତି ନେଇଥିବା ରଘୁନନ୍ଦନ କହିଛନ୍ତି। ରଘୁନନ୍ଦନ ଆହୁରି ମଧ୍ୟ କହିଛନ୍ତି, ବ୍ୟକ୍ତିଗତ କାମରେ ନବୀନ ନିବାସ ଆସିଥିଲି। ଦଳର ନେତା ନବୀନ ପଟ୍ଟନାୟକଙ୍କୁ ଭେଟିଲି, ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ମଧ୍ୟ କଲି। ସ୍ୱାସ୍ଥ୍ୟଗତ କାରଣରୁ ମୁଁ ରାଜନୀତିରେ ସକ୍ରିୟ ନାହିଁ। ସେ ଆହୁରି ମଧ୍ୟ କହିଛନ୍ତି, ଦେହ ଅସୁସ୍ଥତା ଯୋଗୁଁ ସକ୍ରିୟ ଭାବେ ରାଜନୀତିରେ ସାମିଲ ହୋଇପାରୁନାହିଁ। ବିଜେଡି ପ୍ରତି ଆନୁଗତ୍ୟ ଯେମିତି ରହିଥିଲା ସେଭଳି ରହିବ। ଶାରୀରିକ ଅସୁସ୍ଥତା ପାଇଁ ଗତ ନିର୍ବାଚନରେ ଲଢ଼ିଲି ନାହିଁ, କିନ୍ତୁ ମୋର ଦଳ ପ୍ରତି ଥିବା ଆନୁଗତ୍ୟ ପ୍ରଦର୍ଶନ କରିଛି। ମୁଁ ନିଜେ ନିଜକୁ ଦଳର ଜଣେ ସାଧାରଣ କର୍ମୀ ଭାବେ, ବରିଷ୍ଠ ଓ କନିଷ୍ଠ କଥାରେ ବିଶ୍ୱାସ କରେ ନାହିଁ। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।